ନମସ୍କାର, ଶୁଭ ସନ୍ଧ୍ୟା। ଓଟିଭି ତରଫରୁ ମୁଁ ଓଡ଼ିଶାର ପ୍ରଥମ ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର୍ସ ଆୱାର୍ଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସତ କହୁଛି, ଯଦି 10 ବର୍ଷ ପୂର୍ବରୁ ମୋ ଝିଅ ମୋତେ କହିଥାନ୍ତା କି ଆଜି ମୋତେ streamers, meme makers, digital story tellers ମାନଙ୍କର ଗୋଟେ ଇଭେଣ୍ଟ କରିବାକୁ ପଡ଼ିବ, ମୁଁ କହିଥାନ୍ତି, ମୁଁ ପଚାରିଥାନ୍ତି, "What's a streamer?" କିନ୍ତୁ ଯାହା ହଉ, ଆଜି ଆମେ ଏଇଠି ଅଛୁ, ଏ ପ୍ରୋଗ୍ରାମ ଅର୍ଗାନାଇଜ କରୁଛୁ ଆଉ ସେଥିପାଇଁ ମୁଁ ବହୁତ ଗର୍ବିତ। କଣ୍ଟେଣ୍ଟ କ୍ରିଏଟର୍ସ ହେଉଛନ୍ତି ଆଜିର ନୂଆ କ୍ରିଏଟିଭ କ୍ଲାସ୍। ଆପଣମାନେ ବ୍ରାଣ୍ଡ କ୍ରିଏଟ୍ କରୁଛନ୍ତି। ଆପଣ ଗୋଟିଏ ପୋଷ୍ଟରେ ଆମର ସଂସ୍କୃତିର ପ୍ରଚାର ଓ ପ୍ରସାର କରୁଛନ୍ତି। ଏହା ନିଶ୍ଚୟ ଗୋଟେ ବହୁତ ବଡ଼ କଥା। ଓଟିଭିର ଷ୍ଟୋରି ଟେଲିଂ ପାଇଁ ଆମେ ସବୁବେଳେ ଗର୍ବ କରୁ, କିନ୍ତୁ ଆଜି ଆପଣମାନେ ଯେଉଁ ଷ୍ଟୋରିଜ କହୁଛନ୍ତି ସେଇଟା ସବୁଠୁ ଭଲ। ଆପଣମାନଙ୍କର ଷ୍ଟୋରି ଟେଲିଂକୁ ଲୋକ ବହୁତ ପ୍ରଶଂସା କରୁଛନ୍ତି। ଆପଣମାନଙ୍କର ମେସେଜ ସମାନ, କିନ୍ତୁ ଟ୍ରେଡିସନାଲ ମିଡିଆକୁ ଭାଙ୍ଗିକି ତାକୁ ରିମିକ୍ସ କରିକି ଆପଣମାନେ ଗୋଟେ ନୂଆ ପ୍ରକାରର କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି। ସତ କଥା ହେଉଛି, ଏବେ ଆମେମାନେ ଆପଣଙ୍କ ପାଖଠୁ ଶିଖୁଛୁ। ମୁଁ ମୋ ଜୀବନରେ ଅନେକ ସମୟ ଷ୍ଟୁଡିଓରେ, ପ୍ରଡକ୍ସନ ହାଉସରେ, ପ୍ରଡକ୍ସନ କଣ୍ଟ୍ରୋଲ ରୁମ୍ରେ, ବୋର୍ଡ ରୁମ୍ରେ ବିଶେଷ ଟାଇମ୍ ବିତେଇଛି। କିନ୍ତୁ ଗତ କିଛି ବର୍ଷ ଭିତରେ ମୁଁ ରିଏଲାଇଜ୍ କରିଛି, ଆପଣମାନେ କେବଳ ଭିଡ଼ିଓ କରୁନାହାନ୍ତି, ଆପଣମାନେ କମ୍ୟୁନିକେସନ କ୍ଷେତ୍ରରେ ଏକ ଆନ୍ଦୋଳନ ସୃଷ୍ଟି କରିପାରୁଛନ୍ତି। କିଛି ବର୍ଷ ତଳେ ମୋ ଝିଅ ଲିତିଶା ମୋ ପାଖକୁ ଆସିଥିଲା ଆଉ କହିଲା କି ମା, ତମେ ତ ଏତେ ବର୍ଷରୁ ମିଡିଆ ଚଲାଉଛ, ତମେ କେମିତି ଆମର ପିଲାମାନଙ୍କୁ ଯେଉଁମାନଙ୍କର ମିଲିୟନ୍ସ ଅଫ୍ ଭ୍ୟୁଅର୍ସ ଅଛି ୟୁଟ୍ୟୁବରେ ଆଉ ଅଦର ସୋସିଆଲ ମିଡିଆରେ, ତାଙ୍କୁ ଜାଣିନୁ? ସତରେ ମୋ ପାଖେ ସେଦିନ କିଛି ଉତ୍ତର ନଥିଲା। ସେଦିନ ମୁଁ ଲେଟ୍ ନାଇଟ୍ ଯାଇ ବହୁତ ଗୁଡ଼ାଏ ଭିଡ଼ିଓ ଦେଖିଲି, ଲୋକଙ୍କର ରିଆକ୍ସନ ପଢ଼ିଲି, ଡ୍ୟାନ୍ସ ଟ୍ରେଣ୍ଡସ୍ ଦେଖିଲି ଆଉ ଜାଣିଲି କି ସତରେ ଏ ପିଲାମାନେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛନ୍ତି। ସେହି ଦିନଠୁ ମୁଁ ମିଡିଆ ଇଣ୍ଡଷ୍ଟ୍ରିକୁ ଏକ ବହୁତ ଅଲଗା ନଜରିଆରୁ ଦେଖିପାରୁଛି। ସେଥିପାଇଁ ପୁଣି ଥରେ ମୁଁ ଆଜି କହୁଛି କି ଇଏ ଆୱାର୍ଡ ଶୋ, ଆଜିର ଆୱାର୍ଡ ଶୋ କେବଳ ଗୋଟେ ଇଭେଣ୍ଟ ନୁହଁ। ଏହା ହେଉଛି ନୂଆ ଆଉ ପୁରୁଣା ଭିତରେ ଗୋଟେ ବ୍ରିଜ୍, ପ୍ୟାସନ୍ ଆଉ ପ୍ଲାଟଫର୍ମ ଭିତରେ ଏକ ସୁଯୋଗ, ଏକ ରାସ୍ତା। ଆଉ ଆମେ ଆପଣମାନଙ୍କ ଉଦ୍ୟମକୁ, କ୍ରିଏଟିଭିଟିକୁ ପାଇଁ ବହୁତ ଗର୍ବିତ। ସତ କହିଲେ ଆଜି ଆମେମାନେ ଆପଣମାନଙ୍କୁ ଖାଲି ସମ୍ମାନିତ କରୁନୁ, ଧନ୍ୟବାଦ ଜଣାଉଛୁ। ତେଣୁ ଆସନ୍ତୁ ଆଜିର ସନ୍ଧ୍ୟାରେ ଏହି ଇଭେଣ୍ଟକୁ ସଫଳ କରିବା। ଆଉ ଥରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଆୱାର୍ଡ ଫଙ୍କସନ ଆରମ୍ଭ କରିବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।